ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆପଣମାନଙ୍କର କେଉଁ ଗ୍ରହ ଖରାପ ରହିଅଛି, ତାହା ଆପଣ କିପରି ଜାଣିବେ। ଯଦି ଆପଣଙ୍କର କୌଣସି ବି ଗ୍ରହ ଦୋଷ ରହିଅଛି, ତ ତାହାର ପ୍ରଭାବ ଓ ପ୍ରତିକାର ବି କହିବି, ଯେଉଁ ଉପାୟକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରି ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତ ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଖୁବ୍ ଉପକାରୀ ଭିଡ଼ିଓଟିଏ। ତ ମୋର ଆପଣଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତେବେ ଏହିପରି ଭିଡ଼ିଓ ଆଗକୁ ପାଇବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ସୂର୍ଯ୍ୟଗ୍ରହଙ୍କ ବିଷୟରେ। ସୂର୍ଯ୍ୟଗ୍ରହରେ ଯଦି କୌଣସି ଦୋଷ ରହିଥାଏ, ତ ତାହାର ଲକ୍ଷଣ କ'ଣ ରହିଥାଏ? କିଛି ଅସାଧ୍ୟ ରୋଗ କାରଣରୁ ଚିନ୍ତିତ ରହିବା, ବିଭିନ୍ନ ପ୍ରକାରର ସମସ୍ୟାରେ ଘେରି ହୋଇ ରହିବା, ବାରମ୍ବାର ଜ୍ୱର ହେବା, ନେତ୍ର ସମ୍ବନ୍ଧୀୟ ରୋଗ ହେବା, ସରକାରୀ ଓ ଆୟକର ବିଭାଗ ତରଫରୁ କୌଣସି ସମସ୍ୟାରେ ପଡ଼ିବା, ଚାକିରି କ୍ଷେତ୍ରରେ ବାଧା ଆସିବା ଓ ମାନସମ୍ମାନ କମ୍ ହୋଇଯିବା। ତ ଜାଣିନିଅନ୍ତୁ କି ଏହା ସବୁ ସୂର୍ଯ୍ୟ ଗ୍ରହରେ କୌଣସି ଦୋଷ ରହିଥାଇପାରେ। ତ ପ୍ରତିକାର ପାଇଁ ଆପଣ ସୂର୍ଯ୍ୟ ସମ୍ବନ୍ଧୀୟ ବସ୍ତୁମାନଙ୍କର ଦାନ କରନ୍ତୁ ଓ ଅଧିକରୁ ଅଧିକ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ରବିବାର ଦିନର ବ୍ରତ ରଖନ୍ତୁ। ନିଜ ପିତାଙ୍କର ସମ୍ମାନ କରନ୍ତୁ। ପିତାଙ୍କର ଚରଣ ସ୍ପର୍ଶ କରନ୍ତୁ। ଗାୟତ୍ରୀ ମନ୍ତ୍ରର ଜପ ମଧ୍ୟ ବହୁତ ଶୁଭ ପରିଣାମ ଦେଇଥାଏ। ତମ୍ବା, ଗହମ ଓ ଗୁଡ଼ର ଦାନ କରନ୍ତୁ। ତା ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ ସମୟରେ କିଛି ମିଠା ଖାଇକରି ଆରମ୍ଭ କରନ୍ତୁ। ଦ୍ୱିତୀୟ ରହିଛି ଚନ୍ଦ୍ରମାଙ୍କର ଖରାପ ସ୍ଥିତି। ଥଣ୍ଡା କାଶ ଲାଗି ରହିବା, ପେଟଜନିତ ସମସ୍ୟା, ଗୃହରେ ବିଭିନ୍ନ ପ୍ରକାରର ସମସ୍ୟା, ଗୃହରେ ପାଳିତ ପଶୁମାନଙ୍କର ଅସମୟରେ ମୃତ୍ୟୁ, ଅକାରଣରେ ଶତ୍ରୁ ବୃଦ୍ଧି, ଧନର ହାନି, ଫୁସଫୁସ ଜନିତ ରୋଗ, ଅକାରଣରେ ମାନସିକ ଚିନ୍ତା। ତ ଜାଣିନିଅନ୍ତୁ କି ଆପଣଙ୍କର ଚନ୍ଦ୍ର ଗ୍ରହରେ କିଛି ଖରାପ ରହିଥାଇପାରେ। ଯେବେ ଚନ୍ଦ୍ର ଖରାପ ସ୍ଥିତିରେ ରହିଥାନ୍ତି, ତ ଆପଣ ଚନ୍ଦ୍ରମାଙ୍କର ବସ୍ତୁମାନଙ୍କର ଦାନ କରନ୍ତୁ, ଶିବ ଆରାଧନା କରନ୍ତୁ, ଶିବ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ, ଚାଉଳ, ଚାନ୍ଦି, କ୍ଷୀର ଆଦିର ଦାନ କରନ୍ତୁ। ତା ସହିତ ଦକ୍ଷିଣାବର୍ତ୍ତୀ ଶଙ୍ଖର ପୂଜା କରନ୍ତୁ ଓ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ନିତ୍ୟ ଜପ କରନ୍ତୁ। ମଙ୍ଗଳ ଦୋଷ। ମଙ୍ଗଳ ଦୋଷର ଲକ୍ଷଣ। ମଙ୍ଗଳ ଦୋଷର ଲକ୍ଷଣ ବିଷୟରେ ଜାଣିବା ତ ଗୃହରେ ଚୋରି ହେବାର ଭୟ, ପରିବାର ମଧ୍ୟରେ କଳି ଝଗଡ଼ାର ଆଶଙ୍କା, ଭାଇମାନଙ୍କ ସହିତ ସମ୍ପର୍କରେ ତିକ୍ତତା, ଦାମ୍ପତ୍ୟ ଜୀବନରେ ସମସ୍ୟା, ଅକାଳ ମୃତ୍ୟୁର ଆଶଙ୍କା, ଜମିବାଡ଼ିରେ ବିବାଦ ଲାଗି ରହିବା, ବିବାହରେ ବିଳମ୍ବ, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ଦେଖାଦେବା। ତ ଜାଣିନିଅନ୍ତୁ କି ଏହା ମଙ୍ଗଳ ଦୋଷ କାରଣରୁ ହୋଇପାରେ। ତ ଏପରି ସ୍ଥିତିରେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରଥମେ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ମଙ୍ଗଳଙ୍କର ବସ୍ତୁମାନଙ୍କର ଦାନ କରନ୍ତୁ, ମଙ୍ଗଳବାରର ବ୍ରତ ରଖନ୍ତୁ, ମଙ୍ଗଳବାରର ଦିନ ସମ୍ପୂର୍ଣ୍ଣ ରୂପେ ଆମିଷ ତ୍ୟାଗ କରନ୍ତୁ, ଗ୍ରାମ ଦେବାଦେବୀଙ୍କର ଦର୍ଶନ କରନ୍ତୁ ଓ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ମାଙ୍କଡ଼ଙ୍କୁ ଗୁଡ଼ ଓ ଚଣା ଖାଇବାକୁ ଦିଅନ୍ତୁ ଓ ନିଜର ଗୃହରେ ଲାଲ ରଙ୍ଗର କୌଣସି ଗୋଟିଏ ଫୁଲର ଗଛ ଲଗାନ୍ତୁ ଓ ତାହାର ନିତ୍ୟ ସେବା ଯତ୍ନ କରନ୍ତୁ। ଏବେ ଆସନ୍ତୁ ବୁଧ ଗ୍ରହଙ୍କର ଦୋଷର ଲକ୍ଷଣ ବିଷୟରେ ଜାଣିବା। ସ୍ୱଭାବରେ ଚିଡ଼ିଚିଡ଼ାପଣ, ଧନହାନି, ମୁଣ୍ଡରେ ଭାରିପଣ ରହିବା, ଅଧିକ ଚିନ୍ତିତ ରହିବା, ପ୍ରତ୍ୟେକ କାର୍ଯ୍ୟକୁ ନେଇ ଆବଶ୍ୟକତାଠାରୁ ଅଧିକ ଚିନ୍ତା ବିଚାର କରିବା, ତ୍ୱଚା ରୋଗ ଅଧିକ ଦେଖାଦେବା। ତ ଜାଣିନିଅନ୍ତୁ କି ବୁଧ ଗ୍ରହ ଖରାପ ସ୍ଥିତିରେ ରହିପାରନ୍ତି। ଯେବେ ବୁଧ ଗ୍ରହ ଖରାପ ସ୍ଥିତିରେ ରହିଥାନ୍ତି, ତ କ'ଣ କରିବେ? ଏପରି ସ୍ଥିତିରେ ଆପଣ ବୁଧ ସମ୍ବନ୍ଧୀୟ ବସ୍ତୁମାନଙ୍କର ଦାନ କରନ୍ତୁ, କୌଣସି ଗୋଟିଏ ସବୁଜ ବୃକ୍ଷର ସେବା ଯତ୍ନ କରନ୍ତୁ ଓ ଗୃହରେ ତୁଳସୀ ଗଛର ସେବା ଯତ୍ନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଗୁରୁଗ୍ରହ ଜନିତ ଦୋଷ ବିଷୟରେ। ସୁନାର କ୍ଷତି, ଚୋରିର ଆଶଙ୍କା, ଉଚ୍ଚଶିକ୍ଷା କ୍ଷେତ୍ରରେ ବାଧା, ମିଥ୍ୟା ଆରୋପ କାରଣରୁ ମାନସମ୍ମାନ କମିଯିବା, ପିତାଙ୍କ ପାଇଁ ଅଧିକ କ୍ଷତି, କନ୍ୟାଙ୍କର ବିବାହରେ ବାଧା। ତ ଜାଣିନିଅନ୍ତୁ ଆପଣଙ୍କର ଗୁରୁଗ୍ରହ ଖରାପ ସ୍ଥିତିରେ ରହିପାରନ୍ତି। ତ ଏପରି ସ୍ଥିତିରେ ଆପଣ ପ୍ରତିକାର ପାଇଁ ଗୁରୁ ସମ୍ବନ୍ଧୀୟ ବସ୍ତୁମାନଙ୍କର ଦାନ କରନ୍ତୁ। ବୟସ୍କ ବ୍ୟକ୍ତି, ଗୁରୁଜନ, ବ୍ରାହ୍ମଣ ଓ ସାଧୁସନ୍ଥମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ତା ସହିତ ଅଶ୍ୱତ୍ଥ ବୃକ୍ଷ କିମ୍ବା କଦଳୀ ଗଛର ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣିବା ଶୁକ୍ରଗ୍ରହ ଜନିତ ଦୋଷ ବିଷୟରେ। ଏବେ ଆସନ୍ତୁ ଜାଣିବା ଶୁକ୍ରଗ୍ରହ ଜନିତ ଦୋଷ ଓ କିଛି ପ୍ରତିକାର ସମ୍ବନ୍ଧରେ। କିଛି ବି କାରଣ ବିନା ତ୍ୱଚା ସମ୍ବନ୍ଧୀୟ ରୋଗ ଲାଗି ରହିବା, ରାଜନୀତି କ୍ଷେତ୍ରରେ ହାନି, ପ୍ରେମ ଓ ଦାମ୍ପତ୍ୟ ସମ୍ବନ୍ଧରେ ବିବାଦ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବା। ତ ଜାଣିନିଅନ୍ତୁ କି ଶୁକ୍ର ଖରାପ ସ୍ଥିତିରେ ରହିପାରନ୍ତି। ତ ପ୍ରତିକାର ପାଇଁ ଆପଣ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ଧଳା ବସ୍ତୁର ଦାନ କରନ୍ତୁ, ଭୋଜନର କିଛି ଅଂଶ ଗୋମାତା, କୁଆ କିମ୍ବା କୁକୁରକୁ ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଜାତକରେ ଶନି ଗ୍ରହଙ୍କୁ ନେଇ କୌଣସି ଦୋଷ ରହିଥାଏ, ତ ତାହାର କିଛି ଲକ୍ଷଣ ଓ ପ୍ରତିକାର ବିଷୟରେ। ପୌତ୍ରିକ ସମ୍ପତ୍ତିରେ ହାନି, ସର୍ବଦା କୌଣସି ନା କୌଣସି ରୋଗଗ୍ରସ୍ତ ରହିବା, ପ୍ରତ୍ୟେକ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା, ପୂର୍ଣ୍ଣ ହେବାକୁ ଥିବା କାର୍ଯ୍ୟ ଅଟକିଯିବା, ଆଣ୍ଠୁଗଣ୍ଠିର ଯନ୍ତ୍ରଣା, ଅତ୍ୟଧିକ ଧନହାନି, ଏହା ଶନିଦୋଷର ଲକ୍ଷଣ ହୋଇପାରେ। ତ ପ୍ରତିକାର ପାଇଁ ଆପଣ ଭଗବାନ ଶିବଙ୍କୁ କଳାରାଶି ଓ କଞ୍ଚା କ୍ଷୀର ପ୍ରତିଦିନ ଚଢ଼ାନ୍ତୁ। ଯଦି ଶିବଲିଙ୍ଗ ଅଶ୍ୱତ୍ଥ ବୃକ୍ଷର ମୂଳରେ ରହିଥାଏ, ତ ଏହା ଅତି ଶୁଭ ଫଳ ପ୍ରଦାନ କରିଥାଏ। ଶନି ଚାଳିଶାର ପାଠ କରନ୍ତୁ। ସୁନ୍ଦରକାଣ୍ଡର ପାଠ ମଧ୍ୟ ସର୍ବଶ୍ରେଷ୍ଠ ଫଳ ପ୍ରଦାନ କରିଥାଏ। ତା ସହିତ ମା ଭଗବତୀ, ମା କାଳୀଙ୍କର ଆରାଧନା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ ଓ ଆପଣଙ୍କ ପାଇଁ କଳା ଗାଈକୁ ରୁଟି ଖାଇବାକୁ ଦେବା ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ରାହୁ ଦୋଷର ଲକ୍ଷଣ। କୌଣସି ନିଶାଦ୍ରବ୍ୟର ଅଭ୍ୟାସରେ ପଡ଼ିଯିବା, ଭଗବାନଙ୍କ ପ୍ରତି ବିଶ୍ୱାସ କମିଯିବା, ନାସ୍ତିକ ସ୍ୱଭାବ, ମେଦବହୁଳତା, ଅଚାନକ ଦୁର୍ଘଟଣା, କଳିଝଗଡ଼ାର ଆଶଙ୍କା, ପ୍ରତ୍ୟେକ ପ୍ରକାରର ବ୍ୟାପାରରେ କ୍ଷତି। ତ ଜାଣିନିଅନ୍ତୁ କି ଆପଣଙ୍କର ରାହୁ ଖରାପ ସ୍ଥିତିରେ ରହିପାରନ୍ତି, ତ କ'ଣ କରିବେ? ଓମ୍ କ୍ଲିଂ ସରସ୍ୱତୀ ନମଃ ଏହି ମନ୍ତ୍ରଟିର ଗୋଟିଏ ମାଳା ପ୍ରତିଦିନ ଜପ କରନ୍ତୁ। ତମ୍ବାର ପାତ୍ରରେ ଅଳ୍ପ ଗହମ ଭରିକରି ବହୁଥିବା ଜଳରାଶିରେ ପ୍ରବାହିତ କରିଦିଅନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ। କେତୁଙ୍କର ଲକ୍ଷଣ: କୁସଙ୍ଗତିରେ ପଡ଼ିଯିବା, ଅର୍ଥାତ୍ ଖରାପ ମିତ୍ରମାନଙ୍କ ସହିତ ଅଧିକ ମିଶିବା, ଧନର ହାନି, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ସନ୍ତାନମାନଙ୍କର ଭାଗ୍ୟ ଉଦୟ ନ ହେବା, ସ୍ୱାସ୍ଥ୍ୟ କାରଣରୁ ଦୁଃଖୀ, କୁକୁର କାମୁଡ଼ିବା। ତ ଜାଣିନିଅନ୍ତୁ କି ଆପଣଙ୍କର କେତୁ ଖରାପ ସ୍ଥିତିରେ ରହିପାରନ୍ତି। ତ ଉପାୟ ପାଇଁ ଆପଣ ଭଗବାନ ଗଣେଶଜୀଙ୍କର ଆରାଧନା କରନ୍ତୁ। ଦୁଇଟି ରଙ୍ଗର କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଓ ଗରିବମାନଙ୍କୁ କଳା ରଙ୍ଗର କମ୍ବଳ କିମ୍ବା ବସ୍ତ୍ର ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭକାରୀ ରହିବ। ତ ଏହା ଥିଲା କିଛି ଗ୍ରହମାନଙ୍କର ଦୋଷ ଓ ତାହାର ପ୍ରତିକାର ବିଷୟରେ। ତେବେ ଯଦି ଆପଣଙ୍କର କିଛି ପ୍ରଶ୍ନ ରହିଅଛି, ତ ଆପଣଙ୍କର ଜନ୍ମ ତାରିଖ ସହିତ ସମୟ ଓ ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଓ ପ୍ରତିକାର ସଠିକ୍ ଭାବରେ ଦେବାକୁ ପ୍ରୟାସ କରିବୁ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।